ବିଜୁ ଜନତା ଦଳ ସାଂସଦ ଭର୍ତ୍ତୃହରି ମହତାବ ଯୌତୁକ ନିର୍ଯାତନା ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ବୋହୂ ସାକ୍ଷୀ ମହତାବଙ୍କର ଅଭିଯୋଗ ମୁତାବକ ପୁରା ପରିବାର ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ 17 ତାରିଖରେ ଭୋପାଳ ମହିଳା ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ସେପଟେ ଭର୍ତ୍ତୃହରି କହିଛନ୍ତି, ଗତ 2 ବର୍ଷ ଧରି ପୁଅ ବୋହୂଙ୍କର ବିବାହ ବିଚ୍ଛେଦ ମାମଲା କୋର୍ଟରେ ଚାଲିଛି। ଆସିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ। ସେପଟେ ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନଙ୍କୁ ନୋଟିସ୍ କରାଯିବ।
ଅଡୁଆରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଏ ହେଉଛି ଭୋପାଳର ମହିଳା ଥାନାରେ ଗତ 17 ତାରିଖରେ ଦାୟର ହୋଇଥିବା ଏଫଆଇଆର କପି। ଶ୍ୱଶୁର ଭର୍ତ୍ତୃହରି ମହତାବ, ଶାଶୁ ମହାଶ୍ୱେତା ମହତାବ ଏବଂ ସ୍ୱାମୀ ଲୋକରଞ୍ଜନ ମହତାବଙ୍କ ବିରୋଧରେ ଯୌତୁକ ନିର୍ଯାତନା ନେଇ ଅଭିଯୋଗ ଆଣିଛନ୍ତି ବୋହୂ ସାକ୍ଷୀ ମହତାବ। ଅଭିଯୋଗରେ ଉଲ୍ଲେଖ କରିଛନ୍ତି, ଅଧିକ ଯୌତୁକ ଦାବିରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଘରେ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା। ଘର ସିଢ଼ି ତଳେ ଏକ ଛୋଟ ଘର ଦିଆଯାଇଥିଲା, ଯାହା ରହିବା ଯୋଗ୍ୟ ନୁହେଁ। ବାଥରୁମର ସାୱାର କାମ କରୁନଥିଲା କି ଆଲୁଅ ଠିକ୍ ଭାବେ ଆସୁନଥିଲା। ଘର ଭିତରେ ନିଜକୁ ଏକୁଟିଆ ଅନୁଭବ କରିବା ସହ ଭୟଭୀତ ଭାବେ ରହୁଥିଲେ। ପୂଜା କରିବାକୁ ଠାକୁର ଘରକୁ ଯିବାକୁ ଦେଉନଥିଲେ, ଭଲ ବ୍ୟବହାର କରୁନଥିଲେ। ନିର୍ଯାତନା ସହି ନପାରି ସେ ଭୋପାଳରେ ଆସି ରହୁଥିବା କଥା ଏଫଆଇଆରରେ ଉଲ୍ଲେଖ କରିଛନ୍ତି।
ये महिला थाने में हम लोगों को 16 तारीख को आवेदन मिला था। इसमें जो उड़ीसा के सांसद हैं उनकी बहू के द्वारा आवेदन दिया गया था, जिसमें उसने अपने पति, ससुर और सास के खिलाफ में शिकायत करी थी कि उसको दहेज के लिए प्रताड़ित किया जा रहा है और मानसिक प्रताड़नाएं दी जा रही हैं।
ଥାନାରେ ମାମଲା ପରେ ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଭୋପାଳ ଏଏସ୍ପି କହିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସମସ୍ତଙ୍କୁ ନୋଟିସ୍ କରାଯିବ।
जिसमें 7 साल से कम की सजा है, उस सभी में आप नोटिस देके उन्हें वहीं के वहीं छोड़े, मतलब उनकी बकायदा वैसी अरेस्टिंग नहीं होती है। तो ये जो नोटिस रहता है उसमें हम ऐसा लिख के देते हैं कि आपको अरेस्ट किया जाता है, लेकिन उन्हें प्रॉपर अरेस्ट नहीं करते, वहीं के वहीं छोड़ दिया जाता है।
ସେପଟେ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଭର୍ତ୍ତୃହରି ମହତାବ। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ପୁଅ ବୋହୂଙ୍କ ବିବାହ ବିଚ୍ଛେଦ ମାମଲା ଦିଲ୍ଲୀ କୋର୍ଟରେ ଚାଲିଛି। 2 ବର୍ଷ ଧରି କୋର୍ଟରେ ଏ ମାମଲାର ଶୁଣାଣି ଚାଲିଛି। ଉଭୟଙ୍କ ମଧ୍ୟରେ ବୁଝାମଣା ବିଫଳ ପରେ ମାମଲା କୋର୍ଟରେ ପହଞ୍ଚିଛି। ସ୍ୱାମୀ ସ୍ତ୍ରୀ 4-5 ଦିନ ଏକାଠି ରହିଛନ୍ତି। 4 ବର୍ଷ ହେଲା ବୋହୂ ଭୋପାଳରେ ଏକାକୀ ରହିଆସୁଛନ୍ତି। ଯୌତୁକ ନିର୍ଯାତନା ନେଇ ଅଭିଯୋଗର କୌଣସି ସତ୍ୟତା ନାହିଁ। 2016ରେ ଦିଲ୍ଲୀରେ ସାକ୍ଷୀ ଏବଂ ଲୋକରଞ୍ଜନଙ୍କ ମଧ୍ୟରେ ବିବାହ ହୋଇଥିବା ବେଳେ ଏବେ ଏହା ଏକ ବିବାଦୀୟ ସ୍ଥିତି ସୃଷ୍ଟି କରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।